ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରସନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଯେଉଁଠି ବି ଥିବେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ସମୟ ଭିତରେ ସବୁ କାମ ହେଇଯିବ, ଯାହାକି ସବୁ ଗୃହିଣୀମାନେ ଜାଣିବା ନିହାତି ଦରକାର। ପ୍ରତ୍ୟେକ କାମରେ ଆପଣମାନଙ୍କର ନିହାତି ଦରକାର ହେବ ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା ଯଦି ଆମେ କିଛି କାମ କରନ୍ତି ନା, ତାହେଲେ ଆମର ବହୁତ ସାରା ଟାଇମ୍ ବଞ୍ଚେ ଆଉ କିଛିଟା ହେଲ୍ପ ହେଇଯାଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଜମା ଡେରି କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଫାର୍ଷ୍ଟ ଟିପ୍ସ ହେଉଛି ମୋର ପିଆଜକୁ ନେଇକି। ତ ପିଆଜ ଯେତେବେଳେ ବି ଆପଣମାନେ କାଟୁଛନ୍ତି, ତ ଆପଣମାନେ ଏମିତି କାଟିଲା ବେଳେ ତା ମୁଣ୍ଡିକି ଏମିତି କାଟନ୍ତି, କିନ୍ତୁ ତାର ସେଇ ମୁଣ୍ଡିକି ଆପଣମାନେ କ'ଣ କରିବେ ନା ଫିଙ୍ଗିବେନି। ତ ଏଠି ଦେଖିପାରୁଥିବେ, ମୁଁ ପିଆଜ ଗୋଟେ ନେଇକି ତାକୁ ଭଲ ଭାବେ ଛଡ଼େଇ ନେଉଛି। ବହୁତ ଟାଇମ୍ରେ କ'ଣ ହୁଏ ନା, ଆମେ ଯେତେବେଳେ ବି ପିଆଜ କାଟନ୍ତି, ତାର ସାଇଡ଼୍ର ମୁଣ୍ଡିକି ଆମେ ଏମିତି କାଟନ୍ତି, ଯେଉଁଟାକି ତାର ବେଶୀ କରି ବାହାରିଯାଏ। ତ ଏଠି ଦେଖିପାରୁଥିବେ, ମୁଁ ମୁଣ୍ଡିକି ଏମିତି କାଟି ନେଉଛି, ଯେଉଁଟାକି ଆପଣମାନେ ଏମିତି ମୁଣ୍ଡିଟାକୁ କାଟି ନେବେ। ଯଦି ଆପଣମାନେ ଚାହିଁବେ, ଆଉ ଟିକେ ଅଧିକା ପିଆଜ ଦେଇପାରିବେ, କିନ୍ତୁ ଆପଣମାନଙ୍କୁ ଏକ୍ସଟ୍ରା ପିଆଜ କିଛି ଖର୍ଚ୍ଚ କରିବା ଦରକାର ନାହିଁ। ଆପଣମାନେ ଏମିତି କାଟିଲା ବେଳେ ଟିକେ ଅଳ୍ପ ମୁଣ୍ଡି ପାଖରୁ କାଟିକି ତା ମୁଣ୍ଡିଟାକୁ 2ଟା 3ଟା ପିଆଜ ଯେଉଁ ବି କାଟିକି ପକାଉଛନ୍ତି ତରକାରୀରେ, ସେଇ ମୁଣ୍ଡିକି କାଟି ନେବେ। ତ ଏଠି ମୁଁ ଗୋଟେ ପିଆଜ କାଟିକି, ତ ଏବେ କ'ଣ କରିବା ନା ବେସିନ୍ ପାଖକୁ ଯିବା। ତ ଏଠି ଦେଖିପାରୁଥିବେ, ମୁଁ ବେସିନ୍ ପାଖକୁ ଆଇଛି। ଯେତେବେଳେ ବି ଆମେ ବେସିନ୍ର ବାସନ ଫାସନ ଧୁଅନ୍ତି, ଧୋଇ ସାରି କ'ଣ କରେ, ରାତିରେ ଆମେ ଶୋଇବାକୁ ଯାଆନ୍ତି, କ'ଣ ହୁଏ ନା ଝିଟିପିଟି ଅସରପା ଆସିକି ଦେଖିଥିବେ ବେସିନ୍ ଚାରିପଟେ ବୁଲନ୍ତି। ତ ଆପଣମାନେ କ'ଣ କରିବେ ନା ସେଇ ପିଆଜର ଯେଉଁ ମୁଣ୍ଡି ଛୋଟ ଛୋଟ ଟୁକୁରା ଆପଣମାନେ ନେଇକି ସେ ବେସିନ୍ର ମୁହଁ ପାଖରେ ରଖିବେ, ଯାହାଦ୍ୱାରା କି ଜୀବାଣୁ ବି ଉପରକୁ ଉଠିବେନି ପାଇପ୍ ଦ୍ୱାରା, ଆଉ ଆପଣମାନଙ୍କର ଅସରପା ଆଉ ଝିଟିପିଟି ଜମା ବି ତା ଆଖପାଖରେ ଦେଖାଦେବେନି। ଏଇଟା ବହୁତ କଢ଼ା ଅଛି ତାର ସେଣ୍ଟଟା, ଯେଉଁଟାକି ସେମାନେ ପାଖକୁ ଜମା ବି ଆସିବେନି। ତ ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଗୋଟେ କପ୍ର ପାଣି ନେଇଛି ଆଉ କପ୍ରେ କପେ ପାଣି ଥିବାରୁ ଆପଣମାନେ କ'ଣ କରିବେ ନା କିଛି ଲବଙ୍ଗ ଦେଇଦେବେ। ତ ଏଠି ମୁଁ ଲବଙ୍ଗ କିଛି ଦେଇଦେଇଛି। କିଛି ସମୟ ଭେଦେଇକି ରଖିଲା ପରେ ଆପଣମାନେ କ'ଣ କରିବେ ନା ତାକୁ ଭଲ ଭାବେ ଗୋଟେ ପାତ୍ରକୁ ନେଇକି ଫୁଟେଇବେ। ତ ଏଠି ମୁଁ ଗ୍ୟାସ୍ ଅନ୍ କରିନେଉଛି। ଗ୍ୟାସ୍ ଅନ୍ କରିକି ପାଣିରେ ମୁଁ ଲବଙ୍ଗକୁ ଭଲ ଭାବେ ଫୁଟଉଛି। ତ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବେ ଗରମ କରିନେବି। ତ ବହୁତ ସମୟ ଆପଣମାନେ ୟାକୁ ଭଲ ଭାବେ ଫୁଟେଇବେ, ଯେମିତି ତାର କଲର୍ ଚେଞ୍ଜ ହେଇଯିବ। ତ ଏଠି ଦେଖିପାରୁଥିବେ କେମିତି ତାର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଠି ଦେଖିପାରୁଥିବେ। ତ ଏବେ ଆପଣମାନେ କ'ଣ କରିବେ ନା ବନ୍ଦ କରିଦେବେ। ବନ୍ଦ କରି ୟାକୁ କିଛି ସମୟ ଥଣ୍ଡା କରିନିଅନ୍ତୁ। ତ ଏଠି ମୋର ଅଳ୍ପ ଥଣ୍ଡା ହେଇ ଆସିଲାଣି, ମୁଁ ୟାକୁ ଏବେ ଛାଣି ନେଉଛି। ତ ଏଠି ଦେଖିପାରୁଥିବେ, ଲବଙ୍ଗର ପାଣି ମୁଁ କେମିତି ଫୁଟେଇକି ଛାଣି ନେଇଛି ଆଉ ତା କଲର୍ ବି କେତେ ସୁନ୍ଦର ଚେଞ୍ଜ ହେଇଯାଇଛି। ତ ୟାକୁ ଆପଣମାନେ କ'ଣ କରିବେ ନା ଯେତେବେଳେ ମଥା ଧୋଉଛନ୍ତି, ଧୋଇ ସାରିଲା ପରେ ଭଲ ଭାବେ ୟାକୁ ଆପଣମାନେ ମୁଣ୍ଡରେ ଭଲ ଭାବେ ଚୁଟି ମୂଳରେ ଦେବେ, ଯାହାଦ୍ୱାରା କି ଆପଣଙ୍କ ଚୁଟି ଜମା ଝଡ଼ିବନି। ଯଦି ଝଡ଼ୁଥିବ ଚୁଟି, ଜମା ବି ଝଡ଼ିବନି। ନିହାତି ଏ ଟ୍ରିକ୍ଟା ଆପଣମାନେ ୟୁଜ୍ କରନ୍ତୁ, ଆପଣଙ୍କୁ ନିହାତି କାମରେ ଆସିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଫୋନ୍କୁ ନେଇକି। ଫୋନ୍ ଆମେ ଯେତେବେଳେ ବି ଚାର୍ଜର ବସାନ୍ତି, କ'ଣ ହୁଏ ନା ବହୁତ ଜାଗାରେ ଏମିତି ବୋର୍ଡ଼ର କ'ଣ ହୁଏ ନା ପାଖରେ କିଛି ଥାକ ନଥାଏ ବା ଫୋନ୍ର ଆମେ ଚାର୍ଜ ବସେଇକି ରଖିବା ପାଇଁ କିଛି ବି ନଥାଏ, ଯେଉଁଟାକି କ'ଣ ହୁଏ ନା ଆମର ବହୁତ ଅସୁବିଧା ହୁଏ। ଆପଣମାନେ କ'ଣ କରିବେ ନା ଯେତେବେଳେ ବି ଫୋନ୍ ଚାର୍ଜ ବସାଉଛନ୍ତି ଆଉ ଆଖପାଖରେ ବୋର୍ଡ଼ ପାଖରେ କିଛି ବି ବସେଇବା ପାଇଁ ଚାର୍ଜ, ଫୋନ୍ ରଖିବା ପାଇଁ ଚାର୍ଜ ବସେଇକି ନାହିଁ, ତ ଆପଣମାନେ ଏମିତି ମାସ୍ ନିଅନ୍ତୁ। ମାସ୍ ନେଇକି ତାକୁ ଭଲ ଭାବେ ତା ସହିତ ସେଟ୍ କରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ସେଟ୍ କରିନେଇଛି। ୟା ପରେ ଆପଣମାନେ କ'ଣ କରିବେ ନା ତାକୁ ଫୋନ୍କୁ ସେଇଠି ଚାର୍ଜ ବସେଇକି ମାସ୍ ଭିତରେ ପୂରେଇ ନିଅନ୍ତୁ। ଇଏ ପୁରାପୁରି କଭର୍ ହେଇକି ରହିଲା, ପୁରା ଲକ୍ ହେଇକି ରହିଲା, ଜମା ବି ତଳକୁ ପଡ଼ିବନି, ଜମା ବି ଝୁଲିକି ରହିବନି କି ଖସିବାର ଚାନ୍ସ ବି ନାହିଁ। ତ ଏଠି ଦେଖିପାରୁଥିବେ, ଟିକେ ବୁଦ୍ଧିରେ କେତେ ସାରା କାମ ହେଇଗଲା, ଦେଖିଲ। ତ ନିହାତି ଛୋଟ ଟ୍ରିକ୍ଟେ ଟ୍ରାଏ କରନ୍ତୁ। ତ ଆଶା ରଖେ ଏ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଧୂପକୁ ନେଇକି। ତ ଏଠି ଦେଖିପାରୁଥିବେ, ମୁଁ ଧୂପ ନେଇଛି। ଯେତେବେଳେ ବି ଆପଣମାନେ ଧୂପ ଲଗାଉଛନ୍ତି, ଆପଣମାନଙ୍କ ଠାକୁର ଘରେ ହେଉ, ଯଦି ବି ଆପଣମାନେ ବାହାରେ ଏମିତି ଲଗାଉଛନ୍ତି, ବେଶୀ ମାଛି ମଶା ହେଉଛନ୍ତି, ତ ଦେଖିଥିବେ ଠାକୁର ଘରେ ଆମେ ଧୂପ ଲଗେଇକି ଆସିବା 5 ମିନିଟ୍ ଭିତରେ ହିଁ ଧୂପ ଆମର ଜଳିକି ଶେଷ ହେଇଯାଏ। ତ ଆପଣମାନେ କ'ଣ କରିବେନି, ଯଦି ବେଶୀ ସମୟ ପାଇଁ ଧୂପ ଜଳିବା ପାଇଁ ଚାହୁଁଛନ୍ତି, ଏମିତି ଅଳ୍ପ ଅଳ୍ପ ପାଣି ଟିକେ ସେଇଠି ଲଗାଇ ନେବେ। ଏଇଠି ଦେଖିପାରୁଥିବେ, ମୁଁ ଧୂପରେ ଖାଲି ଅଳ୍ପ ଅଳ୍ପ ସ୍ଲାଇଟ୍ ପାଣି ଲଗାଇ ନେଇଛି, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ଧୂପ ଅଳ୍ପ ଅଳ୍ପ ବା ଧୀରେ ଧୀରେ ଜଳିବ, ଟିକେ ସ୍ଲୋ ଜଳିବ, ଟିକେ ଅଧଘଣ୍ଟା ଠାକୁର ପାଖରେ ଜଳିକି ରହିବ, ଯେଉଁଟାକି ଧୂପ ବହୁତ ସମୟରେ କମ୍ ସମୟ ଭିତରେ ଜଳିକି ସରିଯାଇଥାଏ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର କରେଣ୍ଟ ବୋର୍ଡ଼କୁ ନେଇକି। ବହୁତ ଜଣଙ୍କର କ'ଣ ହୁଏ ନା କରେଣ୍ଟ ବୋର୍ଡ଼ ତଳେ ଥାଏ କିମ୍ବା ପଲଙ୍କ ପାଖରେ ହିଁ ଥାଏ, ଯେଉଁଟାକି ପିଲାମାନେ ହାତ ଦେଇ ଦିଅନ୍ତି ବା ସେଥିରେ ହାତ ପୁରେଇ ଦିଅନ୍ତି। ତ ପିଲାମାନେ ତ ଦୁଷ୍ଟାମି କରିବେ ଆଉ ସେମାନଙ୍କର ଦୁଷ୍ଟାମି ତ ଆମେ ବନ୍ଦ କରିପାରିବାନି। ତ ଆମେ ଯଦି ଟିକେ ବୁଦ୍ଧି କରିବା, ତାହେଲେ ପିଲାମାନଙ୍କ ଜୀବନ ବି ସୁରକ୍ଷିତ ରହିବ। ତ ଆପଣମାନେ କ'ଣ କରିବେ ନା ଏମିତି ହ୍ୱାଇଟ୍ ଟେପ୍ ନେଇଯାଆନ୍ତୁ। ଯଦି ବି ଆପଣମାନଙ୍କର ଏମିତି ତଳେ ବୋର୍ଡ଼ ଅଛି କିମ୍ବା ପଲଙ୍କ ପାଖାପାଖିର ଏମିତି ବୋର୍ଡ଼ ଅଛି, ପିଲାମାନେ ଚଢ଼ିକି ସବୁବେଳେ ଏମିତି ବୋର୍ଡ଼ ପାଖରେ ହାତ ଦେଉଛନ୍ତି, ତ ଆପଣମାନେ କ'ଣ କରିବେ ନା, ଏମିତି ହ୍ୱାଇଟ୍ ଟେପ୍ ନେଇକି ସେ ଭଲ ଭାବେ ତାକୁ ସେଟ୍ କରିଦିଅନ୍ତୁ, ଯେଉଁଟାକି ତା'ର ବିଳ ଗୁଡ଼ାକ ବୁଜିଯିବ। ଆପଣମାନଙ୍କର କ'ଣ ହେବ, ଏଇଠି ଦେଖିପାରୁଥିବେ ମୁଁ କେମିତି ଟେପ୍ ଲଗେଇ ନେଇଛି। ଆଉ ପିଲାମାନେ ଯେତେ ବି ହାତ ଦେଲେ ଭିତରକୁ ଯିବନି। ଆପଣମାନେ ଯେତେବେଳେ ପୁଣି ଚାର୍ଜ ବସେଇବେ, ଏମିତି ଆପଣମାନେ ଟେକି ଦିଅନ୍ତୁ, ଆରାମସେ ତା'ର ଟେପ୍ ଗୁଡ଼ା ବାହାର କରିଦିଅନ୍ତୁ ଆଉ ଚାର୍ଜ ବସେଇ ପୁଣି ଏମିତି ଲଗେଇ ଦିଅନ୍ତୁ, ଯେଉଁଟାକି ପିଲାମାନେ ସେଫ୍ ରହିବେ। ଆଉ ଟିକେ ବୁଦ୍ଧିରେ ଦେଖିଲେ ନା ପିଲାମାନେ କେତେ ସେଫ୍ ରହିବେ। କରେଣ୍ଟ ବୋର୍ଡ଼ ତ ଏମିତି ବହୁତ ସାରା ପିଲାମାନଙ୍କୁ ଲାଗିଯାଏ। ତ ଆଶା ରଖେ ଛୋଟ ଟିପ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଗ୍ୟାସ୍ ବର୍ନରକୁ ନେଇକି। ଯେତେବେଳେ ବି ଆପଣମାନେ ଗ୍ୟାସ୍ ବର୍ନର ସଫା କରୁଛନ୍ତି, ଦେଖିଥିବେ ସଫା ହୁଏ ନାହିଁ। ଆଉ ବହୁତ ଜଣଙ୍କର ତ ଭଲ ଭାବେ ନିଆଁଟା ବାହାରେ ନାହିଁ, ଗ୍ୟାସ୍ଟା ଖାଲି ଲିକ୍ କରେ ଆଉ ଜାଗେ ଜାଗେ ବାହାରେ। କାରଣ ଟମାଟୋ ଫମାଟୋ ଆମେ ପୋଡ଼ନ୍ତି, ଯେଉଁଟାକି ଟମାଟୋ ବାଇଗଣ କିଛି ପୋଡ଼ିଲେ ତା ଦେହରେ ସବୁ ଲାଗିଯାଏ ବା ବ୍ଲକ୍ ହେଇଯାଏ, ଯେଉଁଟାକି ଅଳ୍ପ ଅଳ୍ପ ଜଳେ ଆଉ ଅଳ୍ପ ଅଳ୍ପ ସବୁ ବନ୍ଦ ହେଇକି ଥାଏ। ତ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ର ବର୍ନରକୁ ଏମିତି ବାହାର କରି ନେଇ ଆସନ୍ତୁ। ବାହାର କରିକି ଆଣିକି ଏଥିରେ କ'ଣ କରିବେ ନା, କିଛି ସର୍ଫ ଦେଇଦିଅନ୍ତୁ। ତ ଏଠି ଦେଖିବା ମୁଁ କିଛି ସର୍ଫ ଦେଇଦେଇଛି ଆଉ କିଛି ଭିନେଗାର ଦେଇଦିଅନ୍ତୁ। ତ ଏଠି ମୁଁ କିଛି ଭିନେଗାର ନେଇଛି। ତ ଏବେ ମୁଁ ଭିନେଗାର ଏଠି ଦେଇଦେଉଛି। ତ ଏଠି ଦେଖିପାରୁଥିବେ, ଯଦି ଆପଣମାନଙ୍କ ପାଖରେ ଭିନେଗାର ଅଛି ତାହେଲେ ଭିନେଗାର କିଛି ଦେଇଦିଅନ୍ତୁ, ନହେଲେ ଯଦି ଆପଣମାନଙ୍କ ପାଖରେ ହାପିକ୍ ଅଛି ତାହେଲେ ହାପିକ୍ ଦେଇଦିଅନ୍ତୁ। ଦେଇକି ତାପରେ ଆପଣମାନେ କ'ଣ ନା କିଛି ସମୟ ବର୍ନରକୁ ତା ଭିତରେ ରଖନ୍ତୁ। ଏଠି ଦେଖିପାରୁଥିବେ ମୁଁ କିଛି ସମୟ ବର୍ନରକୁ ରଖିଛି। ଯଦି ଆପଣମାନେ ଚାହିଁବେ ଆହୁରି ଭଲ କାମଟେ, ଆପଣମାନଙ୍କ ପାଖରେ ଯଦି କିରୋସିନି ଅଛି ତାହେଲେ କିରୋସିନିରେ ଆପଣମାନେ କିଛି ସମୟ ଖାଲି ବର୍ନରକୁ ରଖିଦିଅନ୍ତୁ ଟିକେ ସର୍ଫ ପକାଇକି, ସେ ବହୁତ ସୁନ୍ଦର ସଫା ହେଇଯିବ। ଆଉ ତାର ସବୁ ଯେଉଁ ବ୍ଲକ୍ ହେଇଯାଇଥାଏ, ଯେଉଁ ସବୁ ତାର ବିଳ ଗୁଡ଼ାକ ସବୁ ଆରାମସେ ଖୋଲିଯିବ। ଆଉ ତାପରେ ଆପଣମାନେ କ'ଣ କରିବେ ନା, ଭଲ ଭାବେ ଏମିତି ବ୍ରସ୍ରେ ସଫା କରିନିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ ସଫା କରିନେଉଛି। ତ ଆପଣମାନଙ୍କ ପାଖରେ ଯଦି ଆହୁରି ଏସିଡ଼ ଅଛି, ବାଥରୁମ୍ରେ ୟୁଜ୍ କରୁଥିବା ଏସିଡ଼, ତ ଆପଣମାନେ କ'ଣ କରିବେ ନା, ଏସିଡ଼ ଯଦି ବି ଆପଣମାନେ ପକାଇ ଦିଅନ୍ତି ବର୍ନର ଉପରେ, ତାହେଲେ ବହୁତ ସୁନ୍ଦର ସଫା ହେଇଯିବ, ପୁରା ନୂଆ ଯେମିତି ଆସେ ସେମିତି ହେଇଯିବ। ଆଉ ତାପରେ ବି ଆପଣଙ୍କର ଯେଉଁ ବ୍ଲକ୍ ହେଇଯାଇଥାଏ ଯେଉଁ ବିଳ ଗୁଡ଼ାକ, ସେଗୁଡ଼ା ବି ସବୁ ଭଲ ଭାବେ ଖୋଲିଯିବ। ତ ଆପଣମାନେ ଯେଉଁଟା ଚାହିଁଲେ ସେଇ ଟ୍ରିକ୍ଟା ୟୁଜ୍ କରିପାରିବେ। ହାପିକ୍ କିମ୍ବା ଆପଣମାନେ ଏସିଡ଼ ଦେଇକି ଆରାମସେ ସଫା କରିବେ, ନହେଲେ କିରୋସିନରେ କିଛି ସର୍ଫ ଦେଇ କିଛି ସମୟ ପକାଇ ବି ସଫା କରିପାରିବେ। ତ ଆପଣମାନେ ବି ଚାହିଁଲେ ଖାଲି ଭିନେଗାର ଆଉ କିଛି ସର୍ଫ ଦେଇକି ବି ସଫା କରିପାରିବେ। ତ ଏଇଠି ତିନିଟା ଚାରିଟା ଟ୍ରିକ୍ ବତେଇଲି, ଆପଣମାନେ ଯେଉଁଟା ବି ଚାହିଁବେ ସେଇଟାର ଆପଣମାନଙ୍କର ବର୍ନର ସଫା କରିନେବେ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ସଫା କରିନେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ ମୁଁ କେତେ ସୁନ୍ଦର ବି ପୁରା ସଫା ହେଇଯାଇଛି। ଆଉ ମୁଁ ଏକୁ ଆପଣମାନଙ୍କୁ ଧୋଇକି ଦେଖାଉଛି ପୁରାପୁରି। ଯଦି ଆପଣମାନେ ଏମିତି ସଫା କରୁଛନ୍ତି, ସଫା ପୁରାପୁରି ହେଇଯାଉଛି, ଆପଣମାନଙ୍କର ଗ୍ୟାସ୍ ବଞ୍ଚି ଯାଉଛି ଆଉ ଜମା ବି ଆପଣ ଗ୍ୟାସ୍ କମ୍ ଖର୍ଚ୍ଚ ହେବ ଆଉ ଜମା ବି ବ୍ଲକ୍ ହେବ ନାହିଁ। ତ ଏବେ ମୁଁ ଧୋଇ ଆଣିଛି, ଏବେ ୟାକୁ ଲଗେଇ ଦେଉଛି। ତ ଏଠି ଦେଖିପାରୁଥିବେ ମୁଁ ଲଗେଇ ନେଇଛି। ଟିକେ କପଡ଼ାର ପୋଛି ନେବେ, ନହେଲେ ଲାଗିବନି। ଯେହେତୁ ଟିକେ ଓଦା ଥିଲା ଲାଗୁନାହିଁ, ସେଥିପାଇଁ ମୁଁ କପଡ଼ାରେ ବି ଭଲ ଭାବେ ପୋଛି ନେଉଛି ବର୍ନରକୁ। ତ ୟା ପରେ ଆପଣମାନେ ତାକୁ ଭଲ ଭାବେ ଜଳାଇ ନେବେ। ତ ଏଠି ଦେଖିଲେ ନା ଟିକେ ବୁଦ୍ଧିରେ କେତେ ସାରା କାମ ହେଇଗଲା ଆଉ ସୁନ୍ଦର ସା ଜଳିବ ଆଉ ଜମା ବି ବ୍ଲକ୍ ହେବନି। ଯେଉଁ ଅଳ୍ପ ଅଳ୍ପ ଜଳୁଥିଲା ଆଉ ସବୁ ମୁହଁ ସବୁ ବନ୍ଦ ହେଇଥିଲା, ସେଗୁଡ଼ା ଜମା ବି ବନ୍ଦ ହେବ ନାହିଁ। ଏଇଠି ପୁରା କ୍ଲିୟର ହେଇଯାଇଛି ଆଉ କେତେ କ୍ଲିୟର ପୁରାପୁରି ଜଳୁଛି ବି। ଏଇଠି ଦେଖିପାରୁଥିବେ ଗ୍ୟାସ୍ ବର୍ନର ମୋର ଆରାମସେ ଗ୍ୟାସ୍ ଜଳୁଛି। ତ ଆଶା ରଖେ ଏ ଟ୍ରିକ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଆଶା ରଖେ ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଟିପ୍ସ ଭିଡ଼ିଓ ଆପଣମାନଙ୍କ ପାଖରେ।